ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ଆଗୁଆ ଖରା ଛୁଟି ଘୋଷଣା କଲେ ସରକାର। କାଲି ପ୍ୟାରେଣ୍ଟ ଟିଚର ମିଟିଂ। ଅବସରକାଳୀନ ଶିକ୍ଷା ପାଇଁ ପ୍ରସ୍ତୁତ ହୋଇଛି ସିଲାବସ୍। ସେପଟେ 43 ଟପିଲା ରାଜଧାନୀର ପାରଦ। ମହାନଦୀ ଉପରେ ହକ୍ ଜାହିର ଉଦ୍ୟମ। ଟ୍ରିବ୍ୟୁନାଲ ଗସ୍ତ ସମୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଲେ, ବନ୍ଧ ବାନ୍ଧିବା ଆମର ଅଧିକାର। କଡ଼ା ଭାଷାରେ ନିନ୍ଦା କଲା ବିଜେଡି। କହିଲା, ଆନ୍ତରାଜ୍ୟ ମହାନଦୀ ଉପରେ ଆମର ରହିଛି ନ୍ୟାଯ୍ୟ ହକ୍। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଆରମ୍ଭ ହେଲା ବିଶ୍ୱସ୍ତରୀୟ ଦକ୍ଷତା ମହାକୁମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ କନକ୍ଲେଭ 2023ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସ୍କିଲ୍ ଇନ୍ ଓଡ଼ିଶା ବିଶ୍ୱରେ ଝଟକିବ କହିଲେ ନବୀନ। ଯୋଗ ଦେଇଛନ୍ତି ବୈଷୟିକ ଶିକ୍ଷାନୁଷ୍ଠାନର 3000 ଛାତ୍ରଛାତ୍ରୀ ଓ ଶିଳ୍ପପତି। ମେ 9ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦାସ୍ଥିତ ଏମ୍ଏସ୍ବିଡି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜିଲ୍ଲାକୁ ଆସିବେ ଦ୍ରୌପଦୀ ମୁର୍ମୁ।